ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଜଧାନୀର ଗୋଟେ ଚା ଖଟିରେ। ମର୍ଣ୍ଣିଂ ୱାକ୍ କରୁ କରୁ ଆମେ ଚା ଖଟିରେ ପହଞ୍ଚିଲୁ। ଆଜିର ସବଜେକ୍ଟ ହେଉଛି ଜୀବନକୁ ନେଇକି ମଣିଷ କେତେ ଖୁସି, ସେ ବିଷୟରେ ଆଜି ଆଲୋଚନା କରିବା। ଚା ଖଟିରେ ଅନେକ ଗୁଡ଼ିଏ ସଦସ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେବା ଯେ ଜୀବନକୁ ନେଇକି ସେମାନେ କେତେ ଖୁସି। ବାପି।
ଆଜ୍ଞା।
କେତେ ବର୍ଷ ହେଲା ରାଜଧାନୀରେ ବେପାର?
15 ବର୍ଷ ହେଲା ଆଉ।
ଘର କୋଉଠି?
ଜଗତସିଂହପୁର ନାଉଗାଁ।
ରାଜଧାନୀ କାଇଁ ଆସିବାକୁ ପଡ଼ିଲା?
ରାଜଧାନୀକି ଆସିବାକୁ ପଡ଼ିଲା, ଗାଁରେ ଚାଷବାସ କରିବାକୁ ଅସୁବିଧା ଲାଗିଲା, ବେପାର କରିବି ବୋଲି ସେଇ ହିସାବରେ ଆସିଲି ଆଉ।
ବର୍ତ୍ତମାନ ଗାଁରୁ ଆସି ସହରରେ ଭଲରେ ବଞ୍ଚି ହେଉଛି?
ହୁଁ, ନିଜ ପ୍ରତିପୋଷଣ କରି ହେଉଛି ଆଉ।
ଜୀବନକୁ ନେଇ କେତେ ଖୁସି?
ବହୁତ ଖୁସି ଅଛି।
ଲାଷ୍ଟରେ କେବେ ହସିଥିଲ, ଖୁସିରେ ହସିଥିଲ କେବେ ଲାଷ୍ଟ?
ଲାଷ୍ଟ ଖୁସିରେ ହସିଥିଲି ସେଇଦିନ, ଯେଉଁଦିନ ମୋ ପୁଅ ବହୁତ ବଡ଼ ରୋଗରେ ପଡ଼ିଥିଲା। ଯେତେବେଳେ ତା ଶରୀରଟି ପୁରା ସୁସ୍ଥ ହେଲା, ସେଇଦିନ ହିଁ ବହୁତ ଖୁସି ଥିଲି।
ଆଉ କେବେ ଖୁସିରେ ହସିନ? ମନ ଖୋଲିକି ହସିଛ କେବେ?
ହସିଛି ତ ବହୁତ ଥର, କିନ୍ତୁ ମନ ଖୋଲି ହସିଛି କେତେବେଳେ ସେମିତି ଆଉ।
ମଣିଷ ଜୀବନରେ ସବୁଠୁ ବଡ଼ ଆବଶ୍ୟକତା କ'ଣ?
ଶାନ୍ତିରେ ଖାଇବା, ରହିବା।
ଖୁସି।
ଏଇ ହେଉଛି ବଡ଼ କଥା।
ଖୁସି ପଛରେ ଦୌଡ଼ି ଦୌଡ଼ି ଆମେ ଦୁଃଖ ଆଡ଼କୁ ମାଡ଼ି ଯାଉଛେ କି?
ନିଶ୍ଚିନ୍ତ, ଦୁଃଖ ଆଉ ସୁଖ ଦୁଇଟା ଅକ୍ଷର ଖରେ ହିଁ ସଂଯୋଜିତ। ଦୁଃଖ ରହିଥିଲେ ସୁଖ ବି ରହିବ, ସୁଖ ବି ରହିଲେ ବି ଦୁଃଖ ବି ଥିବ। ଆଉ ଯେ ଦୁଃଖକୁ ସାଉଁଟି ପାରିଛି, ସେ ସୁଖ ଆପେ ଆପେ ତା ପାଖକୁ ଆସିପାରିଛି।
ହସ କେତେ ପ୍ରକାର?
ହସ ହେଉଛି ଆପଣଙ୍କର ମୋ ମତରେ ତିନି ପ୍ରକାର।
କ'ଣ କ'ଣ?
ଗୋଟେ ଦୁଃଖ ସହିତ ହସ, ଗୋଟେ ସୁଖ ସହିତ ହସ, ଆଉ ଗୋଟେ ମନ ଖୋଲା ହସ।
ମନ ଖୋଲା ହସ ଆଜି ଡେଟ୍ରେ ମଣିଷ ହସି ପାରୁଛି?
ଆଜି ଡେଟ୍ରେ ମନ ଖୋଲା ହସ 100ରୁ 80% ଲୋକ ହସି ପାରୁନାହାନ୍ତି।
କାହିଁକି?
ବର୍ତ୍ତମାନ ପରିବେଶ, ପରିସ୍ଥିତି, ସମାଜ, ସଂସ୍କାର ସବୁକୁ ନେଇକି କାହାର ଅନ୍ତର ଭିତରେ ମନ ଖୋଲା ହସ ଆସୁନି।
ତମେ ମନ ଖୋଲି ହସିଲ। ଏଇଟା ମନ ଖୋଲା ନା ଆର୍ଟିଫିସିଆଲ?
ଏଇଟା ମନ ଖୋଲା ନୁହେଁ, ଏଇଟା ଆର୍ଟିଫିସିଆଲ।
ନା, ଭୁବନେଶ୍ୱର କେତେ ବର୍ଷ ହେଲା?
ଭୁବନେଶ୍ୱରରେ 15 ବର୍ଷ ହେଇଗଲା ଆଉ।
ଗାଁଟା କୋଉଠି?
ଯାଜପୁର ଟାଉନ ମଙ୍ଗଳପୁର।
ଏଇଠି କ'ଣ ସବୁ ପୂଜା ପାଠ?
ହଁ, ଏଠି ମନ୍ଦିର ଆଉ।
ନା ନା।
ଏଇଠି କ'ଣ ସବୁ କାମ ଭୁବନେଶ୍ୱରରେ?
ଏଠି ମନ୍ଦିର, ଅମରି ହସ୍ପିଟାଲ ପଛପଟରେ ମନ୍ଦିର ଅଛି। ସେ ମନ୍ଦିରରେ ଆଜିକି 15 ବର୍ଷ ହେଲା ମୁଁ ଅଛି ଆଉ।
ଆଚ୍ଛା, ନିଜ କାମକୁ ନେଇ କେତେ ଖୁସି?
ହଁ, ମଣିଷ ଯେତେବେଳେ ଗୋଟେ ତା ନିଜ ମନ ହିସାବରେ କିଛି ଗୋଟେ ଜିନିଷ ପାଇଯାଏ, ସେ ଟିକେ ବେଶୀ ଖୁସି ହେଇଯାଏ। ସେ ଯେକୌଣସି କାମ କରିବାକୁ ଆଶା ଥାଏ, ଯଦି ସେ କାମଟା ସେ ସକ୍ସେସ୍ ହେଇଯାଏ, ସେଠି ତା ମନରେ ଟିକେ ଖୁସିଟା ଅଧିକା ବଢ଼ିଯାଏ।
ଆଉ ଆପଣଙ୍କ ମୁହଁରେ ତ ଖୁସିଟା ଦେଖାଯାଉନି, ଖାଲି ଟେନସନ୍ ଦେଖାଯାଉଛି।
ହଁ, ଟେନସନ୍ ତ ସବୁବେଳେ ମଣିଷକୁ ତ ଆଜିକାଲି ସମସ୍ତେ ଟେନସନ୍। କଳି ଯୁଗରେ କେହି ଖୁସିରେ ରହିପାରିବେ ନାହିଁ। କଳି ଯୁଗରେ ଯେତେ ଯାହାର ଯାହା ଥିଲେ ବି ସବୁବେଳେ ଅଶାନ୍ତି, ଘରେ ଘରେ କଳି, ଦୁଶ୍ଚିନ୍ତା ନିଶ୍ଚିତ ସମସ୍ତଙ୍କ ମନରେ ଏ ଯୁଗରେ ଦେଖାଦେଉଛି। ଆଗରୁ ଥିଲା ମଣିଷ ଗଣ୍ଡେ ଭଲ ଖାଇ ଭଲ ପିନ୍ଧିକି ରହିଲେ ସେ ଟିକେ ଖୁସି ରହିପାରୁଥିଲା। କିନ୍ତୁ ବର୍ତ୍ତମାନ ମଣିଷ ପାଖରେ ସବୁ ଥିଲେ ବି ସେ ଗୋଟେ ଏମିତି ସଂସ୍ଥାରେ ପଶିଯାଇଛି ଯେ କିଛି ନା କିଛି ଗୋଟେ ଏମିତି ଯେ ଘରେ ଘରେ କଳି ପଶିଲା ଭଳିଆ ସମସ୍ତଙ୍କ ମନରେ ସାଥେ ଆଉ ସରସତା ନାହିଁ କି ଆଉ ଯେଉଁ ସେ ଦୁଃଖର ଲହରୀ ବର୍ତ୍ତମାନ ସମସ୍ତଙ୍କ ମନରେ ସାଥେ ଖେଳି ଯାଉଛି। କାହିଁକି କାହାର କାହାର ନା କାହାର କିଛି କିଛି ଭଲରେ ହଉ ବା ଭୁଲରେ ହଉ, ସେମାନେ ଦୁଃଖିତ ହେଇକି ରହୁଛନ୍ତି। ଇଏ ତ ଏଇ ଯୁଗର ରିବାଜ।
ଆପଣ ଲାଷ୍ଟ କେବେ ମନ ଖୋଲିକି ହସିଥିଲେ, ମନେ ଅଛି? ମନ ଖୋଲିକି?
ହଁ।
କେବେ?
ଯେଉଁଦିନ ମୋ ସ୍ତ୍ରୀ ମରିଯାଇଥିଲା, ସେଦିନ ମୁଁ ମନ ଖୋଲି ହସିଥିଲି।
ସ୍ତ୍ରୀ ମରିଗଲେ ହସିଲେ?
ହଁ।
କାହିଁ?
କାହିଁକିନା ସେ ମୋ ଉପରେ ଗୋଟେ କେସ୍ କରିଦେଇଥିଲା ନା, 100 302 ଦଫା କେସ୍ ଗୋଟେ ମୋ ଉପରେ ଲଗେଇ, ଆଟେମ୍ପ୍ଟ ମର୍ଡ଼ର କେସ୍ ଗୋଟେ ଲଗେଇ ଦେଇଥିଲା ମିଛଟାରେ। ମୁଁ ଦୋଷୀ ନୁହଁ କି ଆମ ପରିବାର କେହି ଦୋଷୀ ନୁହଁ। ସେ ସେଇ ମିଛଟାରେ ଗୋଟେ କେସ୍ ଲଗେଇ ଦେଇଥିଲା। ସେ କେସ୍ରେ ମୁଁ ଏତେ ଦୂର ଭାଙ୍ଗି ପଡ଼ିଥିଲି ଯେ ମୁଁ ଜାଣିଲି ମୋର ସର୍ବସ୍ୱ ଚାଲିଗଲା। ମୁଁ ଗାଁରେ ସମସ୍ତଙ୍କର ଗେହ୍ଲା ପୁଅ ଭଳିଆ ବଢ଼ୁଥିଲି।
କିନ୍ତୁ ବାହାଘର ପରେ ମୋର ଗୋଟେ ଏମିତି ଦୁଃଖ ପଡ଼ିଗଲା ଯେ ମୋ ମନ ଉପରେ ଏମିତି ଗୋଟେ ପର୍ବତ ନଦା ହେଇଛି। କିନ୍ତୁ ଯେଉଁଦିନ ସେ ମରିଗଲା, ସେଇଦିନ ମୁଁ ଗୋଟେ ଏତେ ଖୁସି ହେଇଗଲି। ମୁଁ ମାଆଙ୍କୁ ପୂଜା କରୁଥିଲି। ମୁଁ ଯେତେବେଳେ ଗୋପାଳପୁର ବାଲିକୁଦାରେ ଥିଲି, ମୁଁ ପୂଜା ଜଷ୍ଟ କରୁଛି, ଫୋନ୍ ଆସି ପହଞ୍ଚିଲା ଯେ ସେ ଡେଥ୍। ମୁଁ ମାଆକୁ ଅନେଇକି ସେଇଠି ଗୋଟେ ବଡ଼ ହସ ହସିଥିଲି ଆଉ ବହୁତ ଖୁସି ହେଇଯାଇଥିଲି।
ହଁ, ଟିକେ ଖୁସିରେ ହସିଲ ଟିକେ।
ଖୁସିରେ ତ ହସ ହେଉଛି, କଥା ହେଉଛି ସେ ସମୟ ଟପିକ୍।
ହସୁନା, ଏବେ ଟିକେ ହସୁନା।
ହସ ତ ମୋ ମୁହଁଟା ସବୁବେଳେ ହସିଲା ଭଳିଆ। ହସିଲେ କ'ଣ ହେବ ଯେ, ସେଇ କଥା ହେଉଛି, କିଛି ଗୋଟେ କଥା ଉପରେ ହସିଲେ ସେ ହସଟା ଇମୋସନାଲିଟି ହୁଏ। ସେମିତି ଗୋଟେ ବାଧ୍ୟତାମୂଳକ ହସିଲେ ସେ ହସର ଗୋଟେ ଇମୋସନାଲ ଆସେ ନା।
ତାପରେ ଆଉ ହସିନାହାନ୍ତି କେବେ?
ହଁ, ହସ ତ ସବୁଦିନ ହସି। ମଣିଷ ଯେତେ ହସିବ, ହସ ଗୋଟେ ମଣିଷ ପାଇଁ ଅତି ଉପକାରିତା। ହସଟା ଗୋଟେ ମଣିଷ ଯଦି ସବୁଦିନେ କିଛି ସମୟ ହସେ, ତାର ନିଶ୍ଚିତ କିଛି ରୋଗ ଆୟୁଷ ବଢ଼ିଯାଏ।
ତାର ଆୟୁଷ ବଢିବ। ମନ ଖୋଲିକି ହସିଲେ ଆୟୁଷ ବଢିବ।
ଜଣେ ପ୍ରକୃତରେ ମନ ଖୋଲିକି ଯଦି ଜଣେ ହସେ, ସେ ଲୋକର ଆୟୁଷ ବଢ଼ିଯାଏ ଆଉ ସେ ଲୋକର ବଡ଼ିର ଶିହରଣ ଗୋଟେ ଅଲଗା ପ୍ରକାର ହେଇଯାଏ। ହସିବାଟା ମଣିଷ ପାଇଁ ଗୋଟେ ଏକବାର ନିହାତି ଦରକାର।
ତା ଯୋଗୁଁ ପାଞ୍ଚ ଲୋକ ବି ଖୁସି ହୁଅନ୍ତି।
ହଁ, ଗୋଟେ ଲୋକ ମଣିଷ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ସେ ହସିବା ଦରକାର।
ଆଉ ତମେ ଟିକେ ହସୁନା, ଟିକେ ଖୁସିରେ ହସ, ମନ ଖୋଲିକି।
ହଁ, ମନ ଖୋଲି ମୁଁ ତ ସବୁବେଳେ ଖୁସିରେ। ମୁଁ ତ ସେଇ ନେଇ ସବୁବେଳେ କହେ, ମୁଁ ଯାଇ ସାଙ୍ଗରେ ଗୋଟେ ସିରିଏଲ୍ କରିଥିଲି, ମୁଁ ସବୁବେଳେ କହେ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଯାହା କିଛି ହେଉଛି ସବୁ ସେଇ ପ୍ରଭୁଙ୍କ ଇଚ୍ଛାରେ ହେଉଛି। ଆମେ ତ ନିମିତ୍ତ ମାତ୍ର, ଆମେ ତ କର୍ମକର୍ତ୍ତା, ଯାହା କରିବା ତା ଫଳ ନିଶ୍ଚିତ ମିଳିବ, କ୍ରିୟା କର୍ମ କେବେ ବ୍ୟର୍ଥ ଯାଏ ନା। କିନ୍ତୁ ଗୋଟେ ଭଲ କାମ କରିକି ସେ ସମୟଟା ଯେଉଁ ମୁହୂର୍ତ୍ତ ଆସେ, ଯଦି ଜଣେ ସକ୍ସେସ୍ ହେଇଯାଏ, ତାହେଲେ ସେ ସମୟରେ ସେ ହସଟା ପୁରା ଇମୋସନାଲିଟି ହୁଏ। ସେମିତି ଆମେ ରୋଲିୟର ତ କେତେ ପ୍ରକାର ହସ, ଷ୍ଟେଜ୍ ଗୋଟେ ହେଉଛି, ଯଦି ଆମେ ରଙ୍ଗମଞ୍ଚ ଭାବିବା, ଆମେ ସମସ୍ତେ ଗୋଟେ ଗୋଟେ କଳାକାର। ସେମିତି କିଏ କେତେ ପ୍ରକାର, କିଏ କ୍ରିକେଟରେ ହସେ, କିଏ ଖୁସିରେ ହସେ, କିଏ ଦୁଃଖରେ ବି। ଗୋଟେ ଲୋକ ଦୁଃଖ ପାଇଲେ ବି ଆଉ କେତେ ଲୋକ ଅଛନ୍ତି ହସନ୍ତି, ହଁ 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 ଠିକ୍ ହେଇଛି, ଏମିତି ବି ଭାବିକି ସିଏ ଯେଉଁ ହସ ହସନ୍ତି ଗୋଟେ, ସେ ହସର ଚାର୍ମ ଗୋଟେ ଅଲଗା ପ୍ରକାର। କିନ୍ତୁ ନିଜେ ଗୋଟେ ଖୁସି ହେଇକି ହସିବା, ସେ ହସର ଚାର୍ମ ଗୋଟେ ଅଲଗା ପ୍ରକାର।
ନନାଙ୍କର କହିବା କଥା।
ଭାଇ, ଆପଣଙ୍କ ଘରଟା କୋଉଠି?
ଖଣ୍ଡଗିରି ଭାଇ।
ଏଇଠି ପରମାନେଣ୍ଟ ନା ଗାଁ?
ନାଇଁ, ଗାଁଟା ଆକ୍ଚୁଆଲି ଗଞ୍ଜାମ ସାଇଡ଼୍। ଏଇଠି 2007ରୁ, 2008ରୁ ଆସିକି ରହିଲି।
ଏଇଠି କ'ଣ କରୁଛନ୍ତି?
ଏଇଠି ବୁଲିକି କଣ୍ଟ୍ରାକ୍ଟର କରେ, କଣ୍ଟ୍ରାକ୍ଟର ବନ୍ଦ ଅଛି, ଯାହା କାମ ହେଉଛି କରୁଛି ଆଉ।
ଗାଁ ଛାଡ଼ି କାହିଁ ଆସିବାକୁ ପଡ଼ିଲା?
ଗାଁରେ ତ ଖାଇବାକୁ କିଛି ନାହିଁ, ଆସିବୁନି ଆଉ କରିବୁ କ'ଣ?
ଆଚ୍ଛା, ବର୍ତ୍ତମାନ ଜୀବନକୁ ନେଇ କେତେ ଖୁସି ଆପଣ, କର୍ମକୁ ନେଇକି?
କର୍ମକୁ ତ ନେଇକି ବହୁତ ଖୁସି ଯେତିକି, ଦୁଃଖ ମଧ୍ୟ ସେତିକି। କାହିଁକି ନା କାମ କଲେ ପଇସା ହିଁ ମିଳୁନି, ଗୋଟେ କଥା ଗଲା। ଦ୍ୱିତୀୟ ଘଟଣା, କାମ ସେ ପରଫେକ୍ଟ ଚାହୁଁଛନ୍ତି, କାମ ଯଦି ପରଫେକ୍ଟ ଦେବ, ପଇସା ପରଫେକ୍ଟ ଦେବାକୁ ନାହିଁ। ଏଇଟା ପୁରା ଆଉ ଖୁସି ଆଉ କ'ଣ?
ମଣିଷର ଜୀବନର ସବୁଠୁ ବଡ଼ ଆବଶ୍ୟକତାଟା କ'ଣ?
ପଇସା।
ପଇସା ନା ଖୁସି?
ପଇସା।
ପଇସା। ପଇସା ହେଲେ ଖୁସି ହେଇଯିବ ମନ।
ଏବେ ଖୁସି ଥିଲା, କିନ୍ତୁ ଏବେ ହେଉଛି ନିହାତି ପଇସା। ପଇସା ନହେଲେ କିଛି ନାହିଁ।
ଆଚ୍ଛା, ଆପଣ ପଇସା ଆସିଗଲେ ପାଖକୁ ଟିକେ ଖୁସି ହେଇଯାଆନ୍ତି, ଖୁସି ଲାଗେ?
ମୁଁ ବୋଲି ନୁହଁ।
ସମସ୍ତେ?
ସମସ୍ତେ। ମୁଁ ସମସ୍ତଙ୍କ କଥା କହୁଛି, ମୁଁ ନିଜ କଥା ପର୍ଟିକୁଲାର କହୁନି।
ହୁଁ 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 ଆପଣ ଲାଷ୍ଟ କେବେ ଖୁସିରେ ହସିଥିଲେ, ପୁରା ଖୁସିରେ?
ସେଇଟା ତ ମନେ ନାହିଁ।
ତଥାପି?
ମୁଁ ତ ସଦାବେଳେ ମୁଁ ହସେ, କିନ୍ତୁ କେବେ ହସିଥିଲି ଲାଷ୍ଟ ଖୁସିରେ, ସେଇଟା ମୁଁ ବି ଜାଣିନି।
ତାମାନେ ଏଇଟା ସମସ୍ତଙ୍କର କାହାଣୀ।
ସମସ୍ତଙ୍କର।
ଆମେ ଯୋଉ ହସୁଛେ ତା ଦେହରେ ଖୁସି ନାହିଁ।
ଲୋକ ଦେଖାଣିଆ।
ଲୋକ ଦେଖାଣିଆ। ଆପଣ କ'ଣ ଆହୁରି ଲକ୍ଷ୍ୟ ରହିଛି? କ'ଣ କଲେ ମନଟା ମୁଁ ଯାହା ଚାହୁଁଛି ସେ ହୁଅନ୍ତା?
ଲକ୍ଷ୍ୟ ସେମିତି କିଛି ନାହିଁ। ଯାଉ ଯାଉ ଯେତେ ବାଟ ଗଲା ଗାଡ଼ି, ରଥ ଗଡ଼ୁ ଗଡ଼ୁ ଯେତେ ବାଟ ଗଡ଼ିଲା।
ମୋଟାମୋଟି ଭାବରେ ଆମେ ଖୁସି ପଛରେ ଧାଇଁଛେ ଆଉ।
ଖୁସି ପଛରେ ଦୌଡ଼ିଲେ କିଛି ହବନି, ପଇସା ପଛରେ ଦୌଡ଼ିଲେ ଆଜିକାଲି ସବୁ ହବ।
ହଉ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖିବା ଆମର ବିଏମ୍ସିର ଭାଇ ଯେଉଁ ଝାଡ଼ୁ ମାରୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଜୀବନକୁ ନେଇକି ସେ ଖୁସି, ପ୍ରତ୍ୟେକ ଦିନ ସେ ଝାଡ଼ୁ କରନ୍ତି। ଭାଇ, ଭାଇ, ଟିକେ ଏପଟୁ ଅନେଇଲ, ଏପଟୁ ଟିକେ ଦେଖିଲ। ଆମର ବିଏମ୍ସି ବିଏଚ୍ଆର୍ ଭାଇ ଆମର ଝାଡ଼ୁ ମାରୁଛନ୍ତି ସବୁଦିନ।
ସଫା କରୁଛନ୍ତି ରାସ୍ତା। ଏପଟୁ ଟିକେ ଦେଖ ଭାଇ। ଭାଇ, ନାଁଟା କ'ଣ?
ଅଭି।
ଅଭି।
ଆଜ୍ଞା।
ଏ ଘରଟା କୋଉଠି?
ଘର ହେଉଛି ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଏ ଭୁବନେଶ୍ୱର କେତେ ଦିନ ହେଲା?
ଭୁବନେଶ୍ୱରରେ ରହିଲିଣି 12-13 ବର୍ଷ ଆଉ।
ଏଇଠି ଝାଡ଼ୁମରା କାମ?
ଏ ଅଲଗା ସଂସ୍ଥାରେ ଥିଲି, ଏଇ ବର୍ଷେ 2 ବର୍ଷ ହେଲା ଝାଡ଼ୁମରା ବିଏମସିରେ ଅଛି ଆଉ।
ଆଚ୍ଛା, ଜୀବନକୁ ନେଇ କେତେ ଖୁସି?
ଜୀବନକୁ ନେଇ କ'ଣ ଖୁସି ଆଜ୍ଞା, ଯେତିକି ଦିନ ଆମେ ବଞ୍ଚିଛେ ସେତିକି ଦିନ ଯାହା ଯେମିତି ଭଗବାନଙ୍କ ଇଏରେ ଅଛି ସେଇ ଅନୁସାରେ ଆମେ ଚଳିବା।
ହୁଁ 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 ଯେତିକି ପଇସା ପତ୍ର ମିଳୁଛି।
ଦୁଃଖ ପାଇଲେ ଦୁଃଖ ସହିବା, ସୁଖ ପାଇଲେ ସୁଖ ସହିବା। ଆଜିକା ତାରିଖରେ ତ ସାଲେରୀ କହିବାକୁ ଗଲେ ବହୁତ କମ୍। ଖଟିଲେ ତ ଖାଇଲେ, ନହେଲେ ନାହିଁ, କେହି ପଚାରିବାର ନାହିଁ। ଆମ ଭଳିଆ ଲୋକଙ୍କୁ ତ ଆହୁରି ହୀନିମାନ କରନ୍ତି।
ହୁଁ ହୁଁ ହୁଁ
ଏଇ ହେଉଛି ଆଜ୍ଞା ଦୁଃଖ ତ କହିଲେ ନ ସରେ।
ହଁ, ଖୁସି ଖୁସି ନାହିଁ।
ଖୁସି 5 ଟଙ୍କାର ହେଲେ 10-15 ଟଙ୍କାର ଦୁଃଖ।
ଲାଷ୍ଟ କେବେ ଖୁସିରେ ହସିଥିଲ, ଲାଷ୍ଟ କେବେ?
ଆପଣ ଯେତେବେଳେ ପରିବାର ଏକଜୁଟ ହେଇକି ରହନ୍ତି, ସେତେବେଳେ ଖୁସି ଟିକେ ମିଳେ, ନହେଲେ ନାହିଁ, ଏକା ଏକା ଆଉ।
ହଉ, ଶୁଣିଲେ ବର୍ତ୍ତମାନ ଭାଇ କ'ଣ କହିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚା ଖଟରେ ଆମର ଅଛନ୍ତି ଡକ୍ଟର ଜ୍ୟୋତି। ଆମେ ବର୍ତ୍ତମାନ ଜ୍ୟୋତି ସାର୍ଙ୍କଠୁ ଶୁଣିବା ତାଙ୍କ ଲାଇଫ୍କି ନେଇକି ଖୁସି। ସାର୍, ସ୍ୱାଗତ କରୁଛୁ ଆମ ପ୍ରୋଗ୍ରାମକୁ।
ନମସ୍କାର।
ସାର୍, ଟିକେ କୁହନ୍ତୁ, ଆପଣଙ୍କ ଜୀବନକୁ ନେଇ ଆପଣ କେତେ ଖୁସି?
ମୁଁ ମୋ କାମରେ ବହୁତ ବ୍ୟସ୍ତ। ତେଣୁ ବ୍ୟସ୍ତ ରହିଲେ ଜଣେ ଲୋକ ଟେନସନ୍ ରୁହେ, କିନ୍ତୁ ଇଣ୍ଟରନାଲି ଖୁସି ଅଛି।
ସାର୍, ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଫାର୍ମିଂ ପ୍ଲସ୍ ନର୍ସିଂ କଲେଜ ଗୋଟେ କରୁଛି ବାଙ୍ଗିରିପୋଷିରେ। ଅଲରେଡ଼ି ଦୁଇଟା କଲେଜ ଅଛି, ତିନିଟା। ଆଉ ତ ଏମିତି ଚାଲିଛି। ଆଉ ଗୋଟେ ବାୟୋ ଫର୍ଟିଲାଇଜର ଫାର୍ମିଂ ବି ମାନେ ଫ୍ୟାକ୍ଟ୍ରି ଗୋଟେ ବସେଇଛି ଏବେ। ଏମିତି ଚାଲିଛି ଆଉ।
ଆହୁରି ସ୍ୱପ୍ନ ଅନେକ?
ସ୍ୱପ୍ନ ଅନେକ ନାହିଁ, ମୋର ମେନ୍ ସ୍ୱପ୍ନ ହେଲା କିଛି ଲୋକଙ୍କୁ ଥଇଥାନ କରାଇବା, ସର୍ଭିସ୍ ଦେବା। ଏଇ ହେଲା କଥା, ଯେମିତି ସେମାନେ ଜବ୍ ପାଆନ୍ତୁ ଏବଂ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଏବଂ ଫାଇନାନ୍ସିଆଲି ଆମର ଇଣ୍ଡିଆରେ ଡେଭଲପ୍ ହୁଅନ୍ତୁ।
ସାର୍, ଆପଣଙ୍କ କାମକୁ ନେଇ କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ମୋ ପରିବାର, ମୋର ଫ୍ୟାମିଲି, ମୋର କାମ ନେଇକି ମୁଁ ଖୁସି। ଆଉ ବିଜି ଲାଇଫ୍ ତ।
ଲାଷ୍ଟ କେବେ ଖୁସିରେ ହସିଥିଲେ ସାର୍, ଖୋଲା ହସ?
ମୁଁ ପ୍ରାୟ ସବୁବେଳେ ମୋର ସାଙ୍ଗମାନଙ୍କ ସାଙ୍ଗରେ ରାତିରେ କନଫରେନ୍ସ କରିକି ଅଧଘଣ୍ଟେ ଘଣ୍ଟେ ଗପିକି ଆମେ ଖୁସି ହଉ, ସେୟାର କରୁ, ହସ ଖୁସି ପ୍ରାୟ ଡେଲି ହୁଏ। ଏଇଟା ଗୋଟେ ରୁଟିନ୍ ଲାଇଫ୍।
ଖୋଲା ଖୋଲା ହୃଦୟର ଖୁସି।
ଖୋଲା ହୃଦୟର ଖୁସି, କାହିଁକିନା ସବୁ କ୍ଲାସମେଟ୍ ମାନଙ୍କ ସାଙ୍ଗରେ, ଡକ୍ଟରମାନଙ୍କ ସାଙ୍ଗରେ କଥା ହେଇ ସନ୍ଧ୍ୟା ବେଳକୁ ସେମାନେ ବିଜି ଲାଇଫ୍, ଲାଷ୍ଟରେ ଆସିଲେ ସେମାନେ କଥା ହୁଅନ୍ତି, ସେଇଟା ଗୋଟେ ଖୁସି ଲାଗେ। ଆଉ ଅନ୍ତରଙ୍ଗ ସାଙ୍ଗ ସାଙ୍ଗରେ ମୁମେଣ୍ଟ ଗୁଡ଼ା ସେୟାର କଲେ ହସା ହସି, ପଢ଼ା ସମୟର ସବୁ ଡିସ୍କସନ୍ ହୁଏ ଆଉ।
ଏବେ ସାର୍, ଆମେ ଦେଖୁଛେ ଏଠି ପଇସାର ଆବଶ୍ୟକତା ବେଶୀ ନା ଖୁସିର?
ଦୁଇଟିର ଦରକାର। ଯଦି ପଇସା ନ ହେବ, ଖୁସି ନ ଆସିବ। ଖୁସି ରହିବାକୁ ହେଲେ ପଇସା ବି ବହୁତ ଦରକାର, କାହିଁକିନା ବେସିକ୍ ନିଡ଼୍ସ ମଣିଷର ପଇସା। ପଇସା, ଖାଇବା, ରହିବା, ଏ ତିନିଟା ହେଲା ପରେ ଯାଇକି ଲୋକ ଖୁସିଟା ଆସିବ। ଆଉ ଯଦି ଏ ତିନିଟା ଜିନିଷ ଅଭାବରେ ରହିବ, କେବେ ବି ହସି ପାରିବନି ଦିଲ ଖୋଲିକି। ସେଟା ଯେତେବେଳେ ହସିବ, ସେଟା ଆକ୍ଟିଂରେ ଗଲା।